ମନୀଷା ବାଲ୍ମିକୀଙ୍କୁ ନ୍ଯାୟ ଦାବୀରେ କ୍ଯାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହେଲେ ଏସ୍ସି ଏସ୍ଟି ଓବିସି ସୁରକ୍ଷା ମଞ୍ଚ। ୟୁପି ପୁଲିସର ଦାଦାଗିରୀ ଚଳିବ ନାହିଁ, ଯୋଗିମୋଦି ଡାଉନ୍ ଡାଉନ୍, ଆମର ଦାବୀ ମନୀଷା ଭଉଣୀଙ୍କୁ ନ୍ଯାୟ ମିଳୁ ନାରାରେ କମ୍ପି ଉଠିଛି ଚନ୍ଦାହାଣ୍ଡି ସହର। ଆଜି ଉତ୍ତରପ୍ରଦେଶ ହାଥରସ ଗାଁର 19 ବର୍ଷର ଅନୁସୂଚୀତ ଜାତିର ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ନୃଶଂସ ଭାବେ ଜିହ୍ବା ଛେଦନ, ମେରୁଦଣ୍ଡ ଏବଂ ପଞ୍ଜରା ହାଡ଼କୁ ଭାଙ୍ଗି ଶାସ୍ତି ଦେଇଥିବା ଗଣଦୁଷ୍କର୍ମକାରୀଙ୍କୁ ଦଣ୍ଡଦେବା ତଥା ଉତ୍ତରପ୍ରଦେଶ ପୋଲିସ ପୀଡ଼ିତ ମୃତା ପରିବାରକୁ ନ୍ଯାୟ ପ୍ରଦାନ କରିବାରେ ପକ୍ଷପାତିତା କରି ଜୁଲୁମ କରିବାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅନୁସୂଚୀତ ଜାତି ଓ ଅନୁସୂଚୀତ ଜନଜାତି ସୁରକ୍ଷା ମଞ୍ଚ ତଥା ଗୋଣ୍ଡୱାନା ଛାତ୍ର ସଂଘ ଓବିସି ସେଲ୍ ତରଫରୁ ଏକ କ୍ଯାଣ୍ଡେଲ ଶୋଭାଯାତ୍ରାରେ ପରିକ୍ରମା କରି ମନୀଷା ବାଲ୍ମିକୀଙ୍କୁ ଉଚିତ ନ୍ଯାୟ ଦାବୀରେ କ୍ଷେମରାଜ ବାଘଙ୍କ ନେତୃତ୍ୱରେ ଏକ ବିରାଟ କ୍ଯାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସଭାରେ କ୍ଷେମରାଜ ବାଘ ୟୁପି ସରକାର ଓ ମୋଦୀ ସରକାରଙ୍କୁ ନିନ୍ଦା କରିବା ସହ ତୁରନ୍ତ ନ୍ଯାୟ ଦାବୀ ପାଇଁ ସଂଘ ତରଫରୁ ଦାବୀ ରଖୁଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ସମସ୍ତ ସାମାଜିକ କର୍ମୀ ଯଥା ସଂଖ୍ୟାଲଘୁ ସେଲ୍ ସଦସ୍ୟ ମହମ୍ମଦ ହୁସେନ, ଓବିସି ମଞ୍ଚ ସଦସ୍ୟ ଅର୍ଜୁନ ଚଣ୍ଡୀ, ପାନାବେଡ଼ା ଡମ୍ବର ସମାଜ ସମ୍ପାଦକ ସନ୍ତୋଷ ଟାକରି, ଗୋଣ୍ଡୱାନା ଛାତ୍ର ସଂଘ ସଭାପତି ମୁରଲୀଧର ପୂଜାରୀ, ଅନୁସୂଚୀତ ଜାତି ସୁରକ୍ଷା ମଞ୍ଚ ସଦସ୍ୟ ମୋହନ ନାଗ ସମେତ ବହୁ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆମର ଦେଶରେ ମନୁବାଦୀ ସରକାର ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଆଜି ନାରୀ ଜାତିର ସମ୍ପୂର୍ଣ୍ଣ ଭାବରେ ସମ୍ମାନ କ୍ଷୁଣ୍ଣ ହୋଇଛି। ନାରୀ ଅଧିକାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ନାରୀମାନଙ୍କର ସୁରକ୍ଷା ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ଦେଖାଦେଇଛି, ଯାହାର ସଦ୍ୟ ଉଦାହରଣ ଆପଣମାନେ ଉତ୍ତରପ୍ରଦେଶରେ ଦେଖିଛନ୍ତି। ଆଜି ଉତ୍ତରପ୍ରଦେଶର ହାଥରସରେ, ବଲରାମପୁରରେ ଏବଂ ବୁଲନ୍ଦସହରରେ ଯେଉଁଭଳି ଭାବରେ, ବିଶେଷ କରି ହାଥରସରେ ଆମର ଭଉଣୀ, ଦଳିତ ଭଉଣୀ ମନୀଷା ବାଲ୍ମିକୀ ପ୍ରତି ଯେଉଁ ଅତ୍ୟାଚାର କରାଗଲା ଏବଂ ଅତ୍ୟାଚାର ଚାରି ଚାରି ଜଣ ଦରିନ୍ଦ ତାଙ୍କୁ ଗଣବଳାତ୍କାର କଲେ। ଗଣବଳାତ୍କାର ପରେ ତାଙ୍କୁ ଜିହ୍ବା ଛେଦିଦେଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ିଦେଲେ। ଶେଷରେ ସେ ଆଜି ଜୀବନ ମଧ୍ୟ ତାର ଚାଲିଯାଇଛି। ଏପରି ପରିସ୍ଥିତିରେ ଯେଉଁ ୟୁପି ପୋଲିସ ରହିଛି, ୟୁପି ପୋଲିସର ଛତ୍ରଛାୟା ତଳେ ଏବଂ ଯୋଗିମୋଦି ସରକାରର ଛତ୍ରଛାୟା ତଳେ ଆଜି ଆମର ଭଉଣୀ ମନୀଷାର ଯେଉଁ ଜୀବନ ଚାଲିଯାଇଛି, ସେଥିପାଇଁ ଆଜି ଏ ରାଜରାସ୍ତାକୁ ଆମେ ଭାରତବ୍ୟାପୀ ଗୋଣ୍ଡୱାନା ଛାତ୍ର ସଂଘ, ST SC OBC ଏକତା, ମାଇନରିଟି ଏକତା ସଂଘ ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଉତ୍ତରପ୍ରଦେଶର ହାଥରସଠାରେ ଗୋଟେ ଦଳିତ ଝିଅକୁ ଯେଭଳି ଭାବରେ ଅନ୍ୟାୟ ଓ ଅତ୍ୟାଚାର କରାଗଲା, ତା ସହିତ ଦୁଷ୍କର୍ମ କରି ତାର ଜିଭ କଟାଗଲା, କିନ୍ତୁ ତାଙ୍କୁ କୌଣସି ଏପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ଆମେ ନ୍ୟାୟ ମିଳିବା ପାଇଁ ଦାବି କରୁଛୁ।
ଯଦି ଚଳିବ ରୋଡ ରାସ୍ତାରେ, ରୋଡ ରାସ୍ତାରେ। ST SC ଏକତା ଜିନ୍ଦାବାଦ, ST SC minority ଏକତା ଜିନ୍ଦାବାଦ।
ଚନ୍ଦାହାଣ୍ଡିରୁ ଦେବୀ ଗଉଡ଼ଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ।